ପାଠାଗାରରେ ଓଡ଼ିଆ ନବବର୍ଷ ଓ ବିଷୁବ ମିଳନ। ଧରମନାଥ ପ୍ରସାଦ ଜାଭେରୀ ଆଣ୍ଡ ସନ୍ସ ପକ୍ଷରୁ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ। ପଣା ସଂକ୍ରାନ୍ତି ଉପଲକ୍ଷେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପଣା ବଣ୍ଟନ କାର୍ଯ୍ୟକ୍ରମ। ସାରଳା ପରିବାର ପକ୍ଷରୁ ସେକ୍ଟର 20 କମ୍ୟୁନିଟି ସେଣ୍ଟରଠାରେ ପଣା ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା। ସେକ୍ଟର 16 ତୁମକେଲା ବସ୍ତି ଖାଡ଼ିଆ ସମାଜ ପକ୍ଷରୁ ପଣା ବଣ୍ଟନ। ଆଦର୍ଶ ପାଠାଗାର ପକ୍ଷରୁ ବିଷୁବ ମିଳନ କାର୍ଯ୍ୟକ୍ରମ ଆୟୋଜିତ। ପାୱାର ଗ୍ରିଡ୍ କର୍ପୋରେସନ ରାଉରକେଲା ଶାଖା ପକ୍ଷରୁ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଉତ୍କଳ ସାଂସ୍କୃତିକ ପରିଷଦ ଗରିମା ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ। ବୀରମିତ୍ରପୁରରେ ପାଳିତ ହେଲା ଆମ୍ବେଦକରଙ୍କ ଜୟନ୍ତୀ। ରାଉରକେଲା ସହରର ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପାଠାଗାରରେ ବିଷୁବ ମିଳନ ସହ ଓଡ଼ିଆ ନୂଆବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଇଞ୍ଜିନିୟର ନବଘନ ସାହୁଙ୍କ ସଭାପତିତ୍ୱରେ ଏବଂ ପାଠାଗାର ସମ୍ପାଦକ ଡାକ୍ତର ଗିରିଜା ଶଙ୍କର ଗୋସ୍ୱାମୀଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାରସ୍ୱତ ସମାରୋହକୁ ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ଉଦ୍ଘାଟନ କରିଥିଲେ। ସପ୍ତସ୍ୱର କଳାନିକେତନର ଗୁରୁ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନା ଏବଂ ଗୁରୁ ଶରତ କୁମାର ଧଳଙ୍କ ତତ୍ତ୍ୱାବଧାନରେ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାପତି ଇଞ୍ଜିନିୟର ସାହୁଙ୍କ ସ୍ୱାଗତ ଅଭିଭାଷଣ ପରେ ସାଧାରଣ ସମ୍ପାଦକ ହରିହର ଶତପଥୀ ଭିତ୍ତି ନିବନ୍ଧ ଉପସ୍ଥାପନ କରିଥିଲେ। ମୁଖ୍ୟବକ୍ତା ଭାବେ ଯୋଗଦେଇ ବିଶିଷ୍ଟ ଚିକିତ୍ସକ ତଥା ସାରସ୍ୱତ ସାଧକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ପଣା ସଂକ୍ରାନ୍ତିର ମହତ୍ତ୍ୱ ସମ୍ପର୍କରେ ବିଭିନ୍ନ ପୋଥି ପୁରାଣର ଅବଲମ୍ବନରେ ଆଲୋଚନା କରିଥିଲେ। ଏ ଅବସରରେ ବିଶିଷ୍ଟ ଯନ୍ତ୍ରୀ ତଥା ସମାଜସେବୀ ବିଜୟ କୁମାର ମହାନ୍ତି ଏବଂ ସମାଜସେବୀ ଭୀମ ପ୍ରସାଦଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଏବଂ ଉପସଭାପତି ବିଭୂତି ଭୂଷଣ ଦାସ ମାନପତ୍ର ପାଠ କରିଥିଲେ। ପାଠାଗାରର ବରିଷ୍ଠ ସଦସ୍ୟ ହରିହର ନାୟକ, କୈଳାସ ଚନ୍ଦ୍ର ସାମଲ, ରବୀନ୍ଦ୍ର କୁମାର ସରାଫ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ। ଶେଷରେ ଗୁରୁ ମୃତ୍ୟୁଞ୍ଜୟ ବାସାଙ୍କ ନିର୍ଦ୍ଦେଶନାରେ ଦେବନୃତ୍ୟମ ନୃତ୍ୟ ଅନୁଷ୍ଠାନର ଶିଳ୍ପୀ ଦୀପ୍ତି ପ୍ରିୟା ବିଶ୍ୱାଳ, ବୈଦେହୀ ପ୍ରିୟଦର୍ଶିନୀ, ସ୍ନେହାରାଣୀ ପ୍ରଧାନ, ସାଇରା ସୁମନ ଶତପଥୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବିଭୂତିଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲା ସହରର ଅନ୍ୟତମ ପରିଚିତ ଗହଣା ଦୋକାନ ଧରମନାଥ ପ୍ରସାଦ ଜାଭେରୀ ଆଣ୍ଡ ସନ୍ସ ପକ୍ଷରୁ ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସହରର ସେକ୍ଟର 5 ସ୍ଥିତ ଭିଆଇପି ମାର୍କେଟରେ ଥିବା ଗହଣା ଦୋକାନ ପକ୍ଷରୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ଶତାଧିକ ବିଭିନ୍ନ ବର୍ଗର ମହିଳା ଭାଗ ନେଇଥିଲେ। ବିଭିନ୍ନ ପର୍ଯ୍ୟାୟର ପ୍ରତିଯୋଗିତା ପରେ ମୋଟ 6 ଜଣ ବିଜେତାଙ୍କୁ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯାଇଛି। ଗହଣା ଦୋକାନର ମୁଖ୍ୟ ମୀନାକ୍ଷୀ ପ୍ରସାଦଙ୍କ ସୂଚନା ମୁତାବକ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମହିଳାମାନଙ୍କୁ ସମ୍ମାନ ପ୍ରଦାନ ସହିତ ସେମାନଙ୍କ ଗୁରୁତ୍ୱ ସମ୍ପର୍କରେ ବାର୍ତ୍ତା ଦିଆଯାଇଛି।
मेरा नाम लाची प्रसाद है। धर्मनाथ प्रसाद जावेरी एंड सन्स ज्वेलर्स की डायरेक्टर हूँ, मैनेजिंग डायरेक्टर। पहले तो हम लोग धर्मनाथ प्रसाद जावेरी एंड सन्स ज्वेलर्स सेक्टर 5 राउरकेला में है, वीआईपी मार्केट में। हमारा ये शॉप को 25 इयर्स हो गया है एंड हमारा ये जो प्रोग्राम है वुमेंस डे का सिग्नेचर कॉन्टेस्ट, उसको हमारे को 10 साल हो गया है। हर साल 8 मार्च को हम लोग ये फंक्शन सेलिब्रेट करते हैं। हम लोग ये फंक्शन में सेलिब्रेट करते हैं और हम लोग जो लकी सिग्नेचर होता है, जो बेस्ट सिग्नेचर होता है, उनको हम लोग हर ईयर एक डायमंड रिंग गिफ्ट करते हैं। और हमारा ये जो सिग्नेचर डे का कॉन्टेस्ट का ऑब्जेक्टिव है, हम लोग एक वुमेन का सिग्नेचर क्या महत्व है इंडिया में या वर्ल्ड में या कहीं पे भी, क्योंकि इंडिया वुमेंस लोगों को हर कोई दबा के रखता है, इसीलिए हम लोग एक सिग्नेचर के थ्रू उनका एहसास दिला सकते हैं कि उनका भी एग्जिस्टेंस है ये वर्ल्ड में। इसीलिए हम लोग के यहाँ इस साल हम लोग अराउंड 2000 लोग पार्टिसिपेट किए थे। हम लोग का हर दिन 8 मार्च को होता है, लेकिन ड्यू टू इस बार फेस्टिवल था, इसीलिए हम लोग ये कॉन्टेस्ट को पूरा मंथ चलाए थे। तो हम लोग के पास अराउंड 200 कंटेस्टेंट्स पार्टिसिपेट किए थे। टोटल हम लोग इस बार 6 विनर्स रखे हैं। फर्स्ट प्राइज़ को तो हम लोग डायमंड रिंग देते ही है एज़ यूजुअल, जो हम लोग हर साल देते हैं। लेकिन इस साल हम लोग जो और 5 गिफ्ट है उसमें dinner set, mixer grinder, kettle, sandwich maker, iron, ये सब भी हम लोग गिफ्ट जोड़े हैं।
ମୋ ନାଁ ମନସ୍ମିତା ରାଉତ ଆଉ ମୁଁ ବାଜି ରାଉତର ଟିଚର୍ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଏଠି ଆସିଛି, ମାନେ ଫାର୍ଷ୍ଟ ଟାଇମ୍ ତ ଏଇ କଣ୍ଟେଷ୍ଟରେ ମୁଁ ଯୋଗଦାନ ଦେଇଛି। କିନ୍ତୁ ମୁଁ ତ କେବେ ବି ଭାବି ବି ନଥିଲି ସେ କି ମୁଁ ପାଇବି ବୋଲି। ଏଇଟା ଲକି ଡ୍ର, ଯାହା ଲକ୍ରେ ଥିବ ସେ ପାଇବ। ଆଉ କିନ୍ତୁ ଏଇଟା ତ ବହୁତ ବର୍ଷ ହେଲା ଆମର ଧର୍ମରାଜ ତ ଚାଲିଛି, ତେଣୁ ସେଇ ସି ମାନେ ବହୁତ ଭଲ। ଆଉ କ'ଣ କହିବି, ଏଇଟା ତାଙ୍କର ମାନେ ଆମର କଷ୍ଟମରମାନଙ୍କୁ ବି ବହୁତ କେୟାର କରନ୍ତି। ମୁଁ ତ ମାନେ କହିପାରିବିନି ମୁଁ କେତେ ଖୁସି ଅଛି, ମାନେ ମୋର ସେ କଳନା କରିପାରିବିନି। ଆଉ ସେ ତାଙ୍କର ଆହୁରି ଉନ୍ନତି ଉନ୍ନତି ହଉ ଆଉ ଆହୁରି ଆଗକୁ ଆଗକୁ ଯାଉ। ଆମେ ପିଢ଼ି ପରେ ଆଉ ଅଲଗା ପିଢ଼ି ବି ଆସିକି ଏ ଜିନିଷଟା ଦେଖନ୍ତୁ।
ମୁଁ ଅଳ୍ପନା ବେହେରା, ବାଜିରାଉତ ଶିକ୍ଷା ନିକେତନର ଟିଚର୍ ଅଛି। ଏଇଠି ଗୋଟେ କୁଇଜ୍ କଣ୍ଟେଷ୍ଟଟା ଗୋଟେ ହେଇଥିଲା, ସେଥିରେ ମାନେ ୱିନର୍ ହେଇଛି।
ଯାହା ହେଇଥିଲା ତ ବର୍ତ୍ତମାନ ଆପଣ ୱିନର୍ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
କ'ଣ କେତେ ଖୁସି ଅଛନ୍ତି ଆଉ କ'ଣ ପାଇଁ ୱିନର୍ ହେଲେ, ଫିଲ୍ କରିଛନ୍ତି ଗୋଟେ ୱିନର୍?
ଖୁସି ତ ଲାଗୁଛି। ଏଇଟା ତ ମୋର ମାନେ ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ମୁଁ ଆସିଥିଲି ଗୋଟେ ମାନେ ମୋ ପାଇଁ ନୋଜ୍ ପିନ୍ ନେବା ପାଇଁ। ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଭଲ ଲାଗୁଛି ଦୋକାନଟା। ଭଗବାନ କରୁ ଆଗକୁ ଆହୁରି ବି ବଢ଼ୁ, ଭଲ।
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
ଶୁକ୍ରବାର ସାରା ରାଜ୍ୟରେ ପାଳିତ ହୋଇଛି ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି। ଏହି ଅବସରରେ ପଣାମୟ ହୋଇଛି ରାଉରକେଲା ସହର। ସହରର ପ୍ରମୁଖ ରାସ୍ତା ଭାବେ ପରିଚିତ ରିଙ୍ଗ ରୋଡର ବିଭିନ୍ନ ଛକ ସହିତ ଅନେକ ସ୍ଥାନରେ ବିଭିନ୍ନ ସଂଗଠନ, ଅନୁଷ୍ଠାନ ଓ ବ୍ୟକ୍ତିଙ୍କ ଦ୍ୱାରା ସରବତ ସହିତ ବିଭିନ୍ନ ପ୍ରକାରର ପଣା ଓ ପାନୀୟ ଜଳ ଆଦି ବଣ୍ଟନ କରାଯାଇଛି। ଏସବୁ ଅନୁଷ୍ଠାନ ଓ ସଂଗଠନ ମଧ୍ୟରେ ଉଡ଼ାନ, ଓଡ଼ିଶା ବୌଦ୍ଧ ସାଂସ୍କୃତିକ ପରିଷଦ, ନିଖିଳ ଉତ୍କଳ କୈବର୍ତ୍ତ ସମାଜ ରାଉରକେଲା ଶାଖା, ସଦ୍ଭାବନା ଲାଖେଘର ସମାଜ, ରାଉରକେଲା ଶ୍ରମିକ ସେବା ଟ୍ରଷ୍ଟ ଆଦି ଅନ୍ୟତମ। ଏସବୁ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାରର ପଣା ବଣ୍ଟନ ହୋଇଥିଲା। ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ସାରଳା ପରିବାର ପକ୍ଷରୁ ସେକ୍ଟର 20 କମ୍ୟୁନିଟି ସେଣ୍ଟରଠାରେ ପଣା ସଂକ୍ରାନ୍ତି ଉପଲକ୍ଷେ ପୂଜାର୍ଚ୍ଚନା ହୋଇଯାଇଛି। ପରିବାରର ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଏହି ଅବସରରେ ମା ଶାରଳାଙ୍କ ପୂଜାର୍ଚ୍ଚନା ସହିତ ଭଜନ କୀର୍ତ୍ତନ ଆଦି ଆୟୋଜିତ ହୋଇଥିଲା।
ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଅବସରରେ ସାରଳା ପରିବାରର ଶତାଧିକ ସଦସ୍ୟ ଓ ଶୁଭେଚ୍ଛୁମାନେ ଯୋଗଦେଇ ପରସ୍ପରକୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଏହା ସହିତ ଏହି ଅବସରରେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ରମେଶ ଚନ୍ଦ୍ର ସେଠୀ, ସାଧାରଣ ସମ୍ପାଦକ, ସାରଳା ପରିବାର, ରାଉରକେଲା। ରାଉରକେଲାରେ ଦୀର୍ଘ 23 ବର୍ଷ ହେଲା ସାରଳା ପରିବାର ଜନ୍ମ ନେଇଥିଲା। ଆଉ 23 ବର୍ଷ ହେଲା ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିରେ ସାରଳା ପରିବାର ରାଉରକେଲା କ୍ଲବ ଛକରେ ପ୍ରାୟତଃ 10,000 ଲୋକଙ୍କୁ ପଣା ବାଣ୍ଟି ଆସିଥାଏ। ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ କରାଗଲା। ବିଗତ 5 ବର୍ଷ ହେଲା ଏଇ 20 ନମ୍ବର କମ୍ୟୁନିଟି ସେଣ୍ଟରରେ ମା ଶାରଳାଙ୍କର ଗୋଟେ ପୂଜା କରାଯାଏ। ଆଉ ଏଇ ପୂଜାରେ ମଧ୍ୟ ଏଠି ମଧ୍ୟ ଗୋଟେ ସ୍ପେଶାଲ ମାଆଙ୍କ କତିରେ ଯେଉଁ ପଣା ଲାଗେ, ଏଠି ମଧ୍ୟ ପଣା କରାଯାଏ। ପଣା କରିବା ସହିତ ଆମର ଯେଉଁ ପରିବାରର ଯେଉଁ ସଦସ୍ୟ ଅଛନ୍ତି ଏବଂ ବାହାର ଯେଉଁମାନେ ସାରଳା ପରିବାରକୁ ଅନେକ ସମୟରେ ସାହାଯ୍ୟ ଓ ସହଯୋଗ କରିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଏଠି ପ୍ରସାଦ ବ୍ୟବସ୍ଥା କରିଥାଉ। ଭଜନ କୀର୍ତ୍ତନ ହୁଏ। ଗୋଟେ ସାରଳା ଠାକୁର ଯେମିତି ସତରେ ଝଙ୍କଡ଼ରୁ ଏଇ ଜାଗାକୁ ଚାଲି ଆସନ୍ତି, ଏମିତି ଗୋଟେ ମାହୋଲ ସୃଷ୍ଟି ହୁଏ ଯେ କି ଗୋଟେ ଆଧ୍ୟାତ୍ମିକ ପରିବେଶ ଏଇଠି ସୃଷ୍ଟି ହୁଏ। ଏଠି ଭଜନ କୀର୍ତ୍ତନରେ ପୁରା ଝୁମିଯାଏ। ତେଣୁ ଏଠି ସାରଳା ପରିବାରର ଯେତେ ସଦସ୍ୟ ଅଛନ୍ତି ଏବଂ ବାହାରେ ଏଇ କମ୍ୟୁନିଟି ସେଣ୍ଟର ଯେଉଁମାନେ ଅଛନ୍ତି ସବୁ ମୁଖିଆ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରନ୍ତି।
ରାଉରକେଲା ସହରର ସେକ୍ଟର 16 ତୁମକେଲା ବସ୍ତି ଖାଡ଼ିଆ ସମାଜ ପକ୍ଷରୁ ପଣା ସଂକ୍ରାନ୍ତି ଅବସରରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହା ସହିତ ଏହି ଅବସରରେ ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଜଗବନ୍ଧୁ ବେହେରା ଓ ଅନ୍ୟମାନେ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ସହରର ଅଗ୍ରଣୀ ସାହିତ୍ୟ ଓ ସାମାଜିକ ଅନୁଷ୍ଠାନ ଆଦର୍ଶ ପାଠାଗାର ପକ୍ଷରୁ ଆଦର୍ଶ ସାହିତ୍ୟ ଘର ପରିସରରେ ଆୟୋଜିତ ହୋଇଯାଇଛି ବିଶ୍ୱ ମିଳନ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଜଣେ ବିଶିଷ୍ଟ ସାମାଜିକ କର୍ମୀ ଓ କବି ପୀତାମ୍ବର ତରାଇଙ୍କୁ ବିଷୁବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଚିକିତ୍ସକ ଡାକ୍ତର ଉତ୍ତମ ଚରଣ ଜେନା ଯୋଗଦେଇ ଓଡ଼ିଆ କେବେ ଗରିବ ହୋଇପାରେ ନା, ଆମେ ସବୁବେଳେ ଗରିବ ବୋଲି କହିବା ବନ୍ଦ କରିବା ପାଇଁ ଆହ୍ୱାନ ଦେଇଥିଲେ। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସମ୍ପାଦକ ଅଶୋକ ବଳ। ସମ୍ପାଦକ ସୁକାନ୍ତ କୁମାର ଖୁଣ୍ଟିଆ ଗତ 2002 ମସିହାରୁ ପାଠାଗାର ପକ୍ଷରୁ ଆରମ୍ଭ ହୋଇଥିବା ବିଶ୍ୱ ମିଳନ କାର୍ଯ୍ୟକ୍ରମ ସମ୍ପର୍କରେ ବିବରଣୀ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ କବି ଶ୍ରୀ ତରାଇ ତାଙ୍କ ବକ୍ତବ୍ୟରେ ବହି ମଣିଷର ପ୍ରକୃତ ବନ୍ଧୁ ବୋଲି କହିବା ସହିତ ଗୋଟିଏ ବ୍ୟକ୍ତି, ଦେଶ ବା ଜାତିକୁ ପରିବର୍ତ୍ତନ କରିବାରେ ବହି ଓ କବିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଏହା ସହିତ ଖାରବେଳଙ୍କ ସମୟରୁ ଓଡ଼ିଆମାନେ ପଣା ସଂକ୍ରାନ୍ତିକୁ ପାଳନ କରିଆସୁଛନ୍ତି ବୋଲି ଐତିହାସିକ ତଥ୍ୟ ମାଧ୍ୟମରେ ଆଲୋଚନା କରିଥିଲେ। ମାଟି, ମାତୃଭୂମି ଓ ମାତୃଭାଷା ପ୍ରତି ସମସ୍ତ ଓଡ଼ିଆ ଚିନ୍ତା କରିବା ଆବଶ୍ୟକ ବୋଲି କହିବା ସହ ସାରା ବିଶ୍ୱରେ ଓଡ଼ିଆ ଭାଷାର ଗୁରୁତ୍ୱ ସମ୍ପର୍କରେ ଉଦାହରଣ ଦେଇ ସାରଳା ଦାସ ଓ ଓଡ଼ିଆ ଭାଗବତର ପ୍ରଚାର ଓ ପ୍ରସାର ଓଡ଼ିଆମାନଙ୍କ ବିଶେଷ ପରିଚୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ସୁସ୍ୱାଦୁ ପଣା ମାଧ୍ୟମରେ ଆପ୍ୟାୟିତ କରାଯାଇଥିଲା। କାର୍ଯ୍ୟକ୍ରମ ଉପଲକ୍ଷେ ପୂର୍ବରୁ ଆୟୋଜିତ ଚନ୍ଦନ ସ୍ମୃତି ଚିତ୍ରାଙ୍କନ ଓ ଅନ୍ୟାନ୍ୟ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ସହରର ବିଭିନ୍ନ ବର୍ଗର କବିମାନଙ୍କ ଦ୍ୱାରା ସ୍ୱରଚିତ କବିତା ପାଠ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିବାରେ ଆଦର୍ଶ ପାଠାଗାରର କର୍ମକର୍ତ୍ତା ଓ ସଦସ୍ୟମାନେ ସକ୍ରିୟ ସହଯୋଗ କରିଥିଲେ।
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए, इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं तो सोचती हूँ कि इसको सबको पीना चाहिए और पी के इसका लाभ बताएं।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
ଭାରତର ସମ୍ବିଧାନର ସ୍ଥପତି ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ 132ତମ ଜନ୍ମବାର୍ଷିକୀ ଶୁକ୍ରବାର ଦିନ ସାରା ଦେଶରେ ପାଳିତ ହୋଇଛି। ଏହି କ୍ରମରେ ପାୱାର ଗ୍ରିଡ୍ କର୍ପୋରେସନ ରାଉରକେଲା ଶାଖାର ମହାପ୍ରବନ୍ଧକ ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ସବଷ୍ଟେସନ ପରିସରରେ ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ଅବସରରେ କର୍ମଚାରୀମାନଙ୍କ ମଧ୍ୟରେ ହୋଇଥିବା ନିବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ପାୱାର ଗ୍ରିଡ୍ର ପରିଚାଳକ ବି କେ ମୁଣ୍ଡା, ଏସ୍ ଦେଶମୁଖ, ରବି କୁମାର ପ୍ରମୁଖ ଉପସ୍ଥିତ ଥିଲେ।
गुड मॉर्निंग साथियों, आज एक शुभ शुभ मुहूर्त दिन है। ऐसा है कि आज एक हम लोग हिंदुस्तान में ये आपका महावीर हनुमान का जयंती है, मेरू संक्रांति है और हर स्टेट का, राज्य का नया साल आज से स्टार्ट होता है। अब सीजन का बैसाख भी आज ही स्टार्ट होता है। उड़िया का उड़िया महाविषुव संक्रांति तो ऑल ओवर इंडिया है, उसको पणा संक्रांति उड़ीसा में बोलता है, नया साल बोलता है। आसाम में बिहू है, पहला बैसाखी बंगाली में है, बैसाख आपका पंजाब में है, गुजरात, तमिलनाडु का भी न्यू ईयर है, केरला का भी न्यू ईयर है, बिहार में भी। तो इसका साथ हम लोग जो इधर किया है डॉक्टर अंबेडकर जयंती, उनका जन्म भी इसी दिन का है। और वो आप लोग जानते होंगे, डॉक्टर अंबेडकर जो फादर ऑफ इंडियन कॉन्स्टिट्यूशन है, वो दलित परिवार से आके भी इतना ज्ञानी आदमी वर्ल्ड में बहुत रेयर है उनका जैसा है। वो एक रिफॉर्मर है, सोशलिस्ट है, एंथ्रोपोलॉजिस्ट है, इकोनॉमिस्ट है, सोशलिस्ट है, अच्छा पॉलिटिकल माने लीडर है।
ରାଉରକେଲା ସହରର ଅନ୍ୟତମ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଉତ୍କଳ ସାଂସ୍କୃତିକ ପରିଷଦ ଗରିମା ପକ୍ଷରୁ ଓଡ଼ିଆ ନବବର୍ଷ ପାଳନ ସହରର ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ସୁନୀଲ କାଲଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଶଙ୍କର ଜେନା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ଅବସରରେ ସମାଜସେବୀ ରାଜଲକ୍ଷ୍ମୀ ପାତ୍ର ଓ ଅବସରପ୍ରାପ୍ତ ବରିଷ୍ଠ ସିଆର୍ପିଏଫ୍ ଅଧିକାରୀ ଦୟାନିଧି ତନ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ନବବର୍ଷ ପାଳନ ଉପଲକ୍ଷେ ଓଡ଼ିଆ ସଂସ୍କୃତିର ପରିଚୟ ଭାବେ ନୃତ୍ୟ ଓ ଗୀତ ଆଦି ପ୍ରଦର୍ଶିତ ହୋଇଥିଲା।
ମୁଁ ଦୟାନିଧି ତାନ୍ତି, ଡିଆଇଜି ସିଆର୍ପିଏଫ୍। ଆଜି ଏଠି ସିଭିକ୍ ସେଣ୍ଟରରେ ଓଡ଼ିଆ ନବବର୍ଷ ପାଳନ କରାଯାଉଛି। ମୋତେ ଗେଷ୍ଟ ହିସାବରେ ଡାକିଥିଲେ, ମୁଁ ଆସିଥିଲି। ବହୁତ ବଢ଼ିଆ ହେଲା। ପିଲାମାନେ ତାଙ୍କର କାର୍ଯ୍ୟକ୍ରମ ବହୁତ ବଢ଼ିଆ କଲେ। ଏଠିକାର ବହୁତ ଇନ୍ସପାୟାର କରେ। ସେଇଟା ହେଉଛି ନାରୀ ଶକ୍ତି ସଶକ୍ତିକରଣ, ଯେଉଁଟା ମୁଁ କହୁଥିଲି। ସବୁ ଯାକ ମିଳିମିଶି ଏମିତି କରନ୍ତି କାମ କି ମାନେ ଯେଉଁ ଯିଏ ବି ଅର୍ଗାନାଇଜ୍ କରୁଛି, ତାଙ୍କୁ କେବେ କଷ୍ଟ ହେଇନି। ଆଜି ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଭଲ ଲାଗିଲା କି ଆମେ ଆମ ଓଡ଼ିଆ ନବବର୍ଷକୁ କେବେ ଇନସିଷ୍ଟ କରିନି, ପାଳନ କରିବା ପାଇଁ ଆମେ ଚେଷ୍ଟା କରିନି, କିନ୍ତୁ ଏଇଟା ଗୋଟେ ଭଲ ମେସେଜ ଯିବ ଯେ ଆମେ ଫ୍ୟୁଚରରେ ଆମର ଓଡ଼ିଆ ନବବର୍ଷ ବି ଆମ ଘରେ ନିଶ୍ଚୟ ପାଳନ କରିବା।
ସୁନୀଲ କୟାଲ, ଅଧ୍ୟକ୍ଷ, ଗରିମା ପରିବାର। ଆଉ ଆଜି ଆମର ଯେଉଁ ପଣା ସଂକ୍ରାନ୍ତି, ଯେଉଁ ଓଡ଼ିଶା ନବବର୍ଷ, ଏଇଟା ଆଜି ଆମେ ପାଳନ କରୁଛୁ ଗରିମା ପରିବାର ଅନୁକୂଲ୍ୟରେ। ଆଉ ଏଇଟା ପ୍ରତିବର୍ଷ ଆମେ ଏଇଟା କରିଆସୁ ଏଇ ପ୍ରୋଗ୍ରାମ। ଆଜି ଆକ୍ଚୁଆଲି ହେଉଛି ଜନ୍ମଦିନ, ବର୍ଥଡେ ସେଲିବ୍ରେସନ୍ ଆମ ଷ୍ଟେଟ୍ର, ଆମ ଓଡ଼ିଆ ଜାତିର, ଓଡ଼ିଆ ସଂସ୍କୃତିର। ଆଉ ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଏଇ ସ୍ଲୋଗାନ ଆମର ବର୍ତ୍ତମାନ ପାଇଁ ଆମେ ଏଟାକୁ ପରମାନେଣ୍ଟ କରିଦେଇଛୁ। ତା ଛଡ଼ା ଆମେ ଆହୁରି କହୁଛୁ ଯେ ଓଡ଼ିଆ ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନେ ସମସ୍ତେ ଓଡ଼ିଆ ଶିଖିବା ଦରକାର, ଓଡ଼ିଆ ଲେଖିବା ଦରକାର, ଓଡ଼ିଆ ପଢ଼ିବା ଦରକାର। ଏଇଥିରେ କ'ଣ ହେବ? ଆମେ ଓଡ଼ିଆ ସଂସ୍କୃତି, ଆମ ଓଡ଼ିଆ ଜାତି, ଆମ ଓଡ଼ିଆ ଭାଷା, ତା ଉପରେ ଲୋକଙ୍କର ଗୋଟେ ରେସପେକ୍ଟ ଆସିବ, ଲୋକ ଜାଣିବେ। ଆହୁରି ଗୋଟେ ଜିନିଷ ଆମେ କରିବାକୁ ଯାଉଛୁ। ଆମ ପ୍ରତି ଅନୁଷ୍ଠାନ ପ୍ରତି ଆମର ଯେତେ ବିଜନେସ୍ ଯେଉଁ ହୋର୍ଡ଼ିଂ, ଆମେ ଯେଉଁ ବୋର୍ଡ଼ ଲଗାଉ, ସେ ସବୁଠୁ ଉପରେ ଆଗ ଓଡ଼ିଆରେ ଲେଖା ଥିବ। ଏଇଟା ଆମେ ପ୍ରପୋଗେଟ୍ କରିବୁ ସମସ୍ତଙ୍କୁ, ସ୍ୱେଚ୍ଛାରେ କରନ୍ତୁ। କାହିଁ ଏଇଟା ଆମର ମାନ ସମ୍ମାନ, ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର। ଆମେ ଯଦି ନ କରିବା ତ କିଏ କରିବ? ସେଥିପାଇଁ ଆମେ କଟିବଦ୍ଧ, ଆମେ ବଚନବଦ୍ଧ ଯେ ଆମେ ଓଡ଼ିଶା, ଓଡ଼ିଆ, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି ସମସ୍ତଙ୍କୁ ପ୍ରଣାମ କରିବୁ, ସମସ୍ତଙ୍କୁ ରେସପେକ୍ଟ ଦେବୁ। ଆଉ ଏଇ ଭାଇଚାରାରେ ଏଇ ଜନ୍ମଦିନଟା ପାଳନ ହେଉଛି ଆଉ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରାଞ୍ଚଳରେ ପାଳିତ ହୋଇଛି ଆମ୍ବେଦକରଙ୍କ ଜୟନ୍ତୀ। ପୌରାଧ୍ୟକ୍ଷ ସନ୍ଦୀପ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ସହିତ ଅନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି ଅବସରରେ ଗୌତମ ବୁଦ୍ଧ ପାର୍କ ନିର୍ମାଣ ନିମନ୍ତେ ଭୂମି ପୂଜନ ହୋଇଯାଇଛି। ଏସବୁ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଉପସ୍ଥିତ ଥିଲେ।
मोर नाम ହଉଛେ जगदीश, मोर नाम जगदीश अग्रवाल। मैं बिरमित्रापुर निवासी, बिरमित्रापुर काउंसिल के भूतपूर्व काउंसिलर। यहाँ बहुत खुशी से हमारे विकास मंच बाट से यहाँ पर बाबा राम भीमराव आम्बेडकर का जन्मदिन मना थी और यहाँ बिरमित्रापुर म्यूनसिपलिटी की तरफ से भी बहुत बढ़िया आयोजन करे गया है और हमारे बिरमित्रापुर म्यूनसिपलिटी के भी धन्यवाद देती। ये जगह बहुत ऑक्यूपाई हो जा रहा है, उसको भी साफ करके यहाँ बुद्ध जयंती एक ठो बुद्ध पार्क एक ठो बनावे और बहुत बढ़िया यहाँ आयोजन हुई है। आज ऐतिहासिक दिन है कि हिंदुस्तान लागिन आज के दिन में हिंदुस्तान के संविधान जे भीमराव बाबा साहेब आम्बेडकर के जन्मदिन है, उके बहुत उत्साह से हमरे मनाती।
ସନ୍ଦୀପ। ଆଜି ବାବା ସାହେବ ଭୀମରାव ଆମ୍ବେଦକର ଜୟନ୍ତୀ ବହୁତ ହର୍ଷ ଉଲ୍ଲାସରେ ପୁରା ବୀରମିତ୍ରପୁରରେ ମନାଯାଉଛି। ଏବେ ଦେଖନ୍ତୁ, ସବୁ ସଂସ୍ଥା ଯେଉଁ ଅଛନ୍ତି, ଆମର ବିକାଶ ମଞ୍ଚ, ଆମ ମ୍ୟୁନିସିପାଲିଟି, ସମସ୍ତେ ଆସିକି ଗାର୍ଲାଣ୍ଡିଂ ଏଠି କଲେ। ସମସ୍ତଙ୍କ ଭିତରେ ତାଙ୍କ ପ୍ରତି ବହୁତ ସମ୍ମାନ ଅଛି। ଆଉ ଆଜି ତାଙ୍କ ହିଁ ଆଦର୍ଶ ଉପରେ ଭାରତବର୍ଷ ପୁରା ଚାଲିଛି। ଆଉ ଆଜି ଦେଖିବେ, ଅଲ୍ ଓଭର୍ ଇଣ୍ଡିଆରେ ଆଜି ଗୋଟେ ଏମିତି ଦିନ ଆସିଛି କି ସମ୍ବିଧାନ ପ୍ରତି ସମସ୍ତେ ଆଭାର ଜତାଉଛନ୍ତି ଆମର ବାବା ସାହେବ ଭୀମରାव ଆମ୍ବେଦକରକୁ, କି ଆଜି ସେ ଯେଉଁ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଜି ସେହି ସମସ୍ତଙ୍କୁ ନେଇକି ଚାଲିଛି।
ବିକ୍ରମ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଚିବ, ବୀରମିତ୍ରପୁର। ଆଜି ସବୁ ପର୍ବଠାରୁ ଭୀମରାव ଆମ୍ବେଦକର ବଡ଼ ପର୍ବ ଭାରତବର୍ଷ ପାଇଁ, କାହିଁକି ସେଇ ଆମର ସମ୍ବିଧାନ ଲେଖିଥିଲେ, ତ ତାଙ୍କରି ଅବଦାନ ଅଛି। ଆଜି ବୀରମିତ୍ରପୁର ଯେତେ ଯେତେ ଜାତି ଧର୍ମ ନିର୍ବିଶେଷ ସମସ୍ତେ ଅଧିକାର ପାଇକି ନିଜ ନିଜ କର୍ତ୍ତବ୍ୟ କରୁଛନ୍ତି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ବୀରମିତ୍ର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସାର୍ଙ୍କୁ। ଆଜି ଏଇ ଅବସରରେ, ଆମ୍ବେଦକର ଅବସରରେ ଆଜି ଗୌତମ ବୁଦ୍ଧ ପାର୍କ ଗୋଟେର ଆଜି ଶିଳାନ୍ୟାସ ହେଲା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆମର ସନ୍ଦୀପ ମିଶ୍ର ଭାଇଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ। ଆଉ ତାପରେ ଧନ୍ୟବାଦ ଦେବି ମ୍ୟୁନିସିପାଲିଟିର ଯେଉଁ ଟିକସ କର୍ମଚାରୀମାନେ, ତାଙ୍କର ଯେଉଁ ମେହନତ କରିକି ଆଜି ଜାଗାଟାକୁ ମେହନତ କରିକି ଜାଗାଟାକୁ ଆଜି କରେଇଲେ, ଖାଲି କରେଇକି ଯେଉଁ ଆଜି ପାର୍କ ତା ପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ। ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଚେୟାରମ୍ୟାନ୍ ସାର୍ ସନ୍ଦୀପ ଭାଇକୁ ବହୁତ ବହୁତ ଧନ୍ୟବାଦ, ଆଉ ଥରେ ଧନ୍ୟବାଦ।